ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତ ଅନ୍ତର୍ଗତ ରଡ଼ାଙ୍ଗ ଗ୍ରାମର 5 ନମ୍ବର ବୁଥରେ ଆସନ୍ତା 20 ତାରିଖରେ ପୁନଃ ଭୋଟ ଗ୍ରହଣ କରାଯିବ। ଏଥିସହ କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତରେ ସାତଟି ଅସ୍ଥାୟୀ ବୁଥର ଗଣତି ପାର୍ସାଲି ପଞ୍ଚାୟତ ସଦର ମହକୁମାରେ କରାଯିବ ବୋଲି ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ରେଡ଼ାଙ୍ଗ ଗ୍ରାମର 5 ନମ୍ବର ବୁଥକୁ କିଛି ଦୁର୍ବୃତ୍ତ ଦଖଲକୁ ନେଇ ନିର୍ଦ୍ଦିଷ୍ଟ ଦଳକୁ ଏକତରଫା ଭୋଟ ଦେଇ ଚାଲିଥିଲେ। ତେଣୁ ଏହାକୁ ନିର୍ବାଚନ କମିଶନଙ୍କ ଦ୍ୱାରା ଅସିଦ୍ଧ ଘୋଷଣା କରାଯିବା ପରେ ପୁନଃ ଭୋଟ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ସେହିପରି ପାର୍ସାଲି ପଞ୍ଚାୟତରେ ଚାଟିକଣା, ବଡ଼ବୁଡ଼ୁଣି, ମାୟାବାଲି, ସାନଡେଙ୍ଗିନେଲି, ଫାଜେରୀ, ନିରୁଗୁଣ୍ଡି ଏବଂ ଗୁମା ବୁଥକୁ ସୁରକ୍ଷା ଦୃଷ୍ଟିରୁ ଭୋଟ ଗ୍ରହଣ ପରେ ପାର୍ସାଲି ପଞ୍ଚାୟତ ସଦର ମହକୁମାକୁ ସ୍ଥାନାନ୍ତର କରି ଗଣତି କରାଯିବ ବୋଲି ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ବେହେରା, ଉପଜିଲ୍ଲାପାଳ ମୁରଲୀଧର ସ୍ୱାଇଁ, ଜିଲ୍ଲା ପଞ୍ଚାୟତ ଅଧିକାରୀ ରିଷି ମାଉଜା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।